ଲୋକଙ୍କ ସବୁଦିନିଆ ରାସ୍ତା ପାଲଟିଛି ତାର ବ୍ରିଜ୍। ବିପଜ୍ଜନକ ଅବସ୍ଥାରେ ଲୋକେ ସବୁଦିନ ନଦୀ ପାର ହେଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ଏମିତି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଦିରାହା ଗାଁରେ। ଏଠାରେ ପୋଲ ନିର୍ମାଣ ଲାଗି ବାରମ୍ବାର ଦାବି କଲେ ବି ପ୍ରଶାସନ ଏଇଥିପ୍ରତି ନଜର ଦେଉନଥିବା ଅଭିଯୋଗ ହେଉଛି।
ଗୋଟିଏ ଗଛରୁ ତାର ଯାଇ ଅନ୍ୟ ଗଛରେ ବନ୍ଧା ହେଉଛି, ଆଉ ସେହି ତାରକୁ ଧରି କାଲିପେନୁ ଉଛୁଳା ନଈ ପାର ହେଉଛନ୍ତି ଲୋକେ। ମନରେ ଭୟ, ହାତ ଖସିଲେ ପ୍ରାଣ ଗଲା। ତଥାପି ଦୈନନ୍ଦିନ କାମ ଲାଗି ତାର ଧରି ନାଳ ପାରି ହେବାକୁ ପଡୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜାବାଡ଼ି ପଞ୍ଚାୟତର ମାଦିରାହା ଗାଁରେ। ଗୋଟିଏ କି ଦୁଇଟି ଗାଁ ନୁହେଁ, ଏହି ନାଳରେ ତାରକୁ ଧରି 10ଟି ଗାଁର ଲୋକେ ପାର ହେଉଛନ୍ତି। ଆଉ ରୋଗୀଙ୍କୁ ବି ତାର ଧରି ଆଣୁଛନ୍ତି ଲୋକେ। ଏଠାରେ ପୋଲଟିଏ ନିର୍ମାଣ ଲାଗି ଅଞ୍ଚଳବାସୀ ବାରମ୍ବାର ଦାବି କଲେ ବି ସେମାନଙ୍କ ଦାବି ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ୟା କ'ଣ କରିବି ଆଉ ତାରରେ ଆସିବାକୁ ଯିବାକୁ ମୋତେ ବଡ଼ ବିପଦ ହେଉଛି। ଆସିବାକୁ ଯିବାକୁ ପିଲାମାନଙ୍କୁ ଧରିକି, ଆଉ ପିଲାମାନଙ୍କୁ ହେଲେ ଆଉ କ୍ଲାସ୍ ଯାଉଛନ୍ତି ପିଲାମାନେ, କଲେଜ ପିଲାମାନେ କେତେ ଅବସ୍ଥାରେ ପରୀକ୍ଷା ଟାଇମ୍ରେ କେତେ ଅସୁବିଧା ହେଉଛି। ବ୍ରିଜ୍ ପାଇଁ ଆଜ୍ଞା, ବ୍ରିଜ୍ ପାଇଁ ଟିକେ କରିଦେବ ମା ବୋଲେ ସୁବିଧା ହେବ ମା।
ମା' ମାନେ ବହୁତ ଅସୁବିଧା ହେଉଛନ୍ତି। ଗର୍ଭବତୀ ମାଆକୁ ନଦୀରେ ମେଡ଼ିକାଲ ନେବା ପାଇଁ ଇଏ ଭୁଗାରେ ଭୁଇଁକି ଆଣୁଛନ୍ତି। ଆଉ ପିଲାମାନଙ୍କର ଟୀକା ବି ନଦୀ ଆସିଲେ ରହିଯାଉଛି।
ଗୁଞ୍ଜିବାଡ଼ି ପଞ୍ଚାୟତର ମାଦିରାହା ସମେତ ବିରିନ୍ଦାପଡ଼ା ଆଦି ଅଞ୍ଚଳର ଲୋକେ ବିପଦପୂର୍ଣ୍ଣ ନଈରେ ତାର ଧରି ପାର ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲେ ବି କୌଣସି ସୁଫଳ ମିଳୁନି। ସେପଟେ ନୂଆ କରି କାର୍ଯ୍ୟରେ ଯୋଗ ଦେଇଥିବାରୁ ତାଙ୍କ ନିକଟରେ ଖବର ନଥିବା କହିଛନ୍ତି ବିଡିଓ। ଆଉ ସେ ନିଜେ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ ବୋଲି କହିଛନ୍ତି।
ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ଲୋକମାନେ, କାରଣ ଏଠି ଏ କାଳିପେନୁ ନଦୀ ହେଲା ମାନେ ପ୍ରତିବନ୍ଧକ। ଆଉ ବିଭିନ୍ନ ପ୍ରକାର ଚାଷବାସ ଜିନିଷ ନେବା, ବେପାର କରିବା, ଆଉ ଏହାରି ଉପରେ ବି ସମସ୍ୟା ହେଉଛି ନେବା ଆଣିବା କରିବା। ରୋଗୀ ମାନଙ୍କର କ୍ଷେତ୍ରରେ ଆମେ ବହୁତ ହନ୍ତସନ୍ତ ହେଉଛୁ।
ମୁଁ 3-4 ଦିନ ହେଲା ବର୍ତ୍ତମାନ ଚାର୍ଜରେ ଅଛି, ଜାଣିନି ସେ ବିଷୟରେ। ମୁଁ ଆମର ଷ୍ଟାଫ୍କୁ ନେଇକି ଯିବି, ଦେଖିବି, ଯଦି ଦରକାର ପଡ଼େ ମୁଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି। ନିଶ୍ଚିତ ଆମେ ଜଣେଇବୁ, ଆମେ ହାୟର ଅଫିସରଙ୍କୁ ଜଣେଇବୁ, ତାର ବିହିତ କାର୍ଯ୍ୟାନୁଷ୍ଠାନ।
ଏ ସମସ୍ୟା ଆଜିର ନୁହଁ, ବର୍ଷ ବର୍ଷ ଧରି ଲୋକେ ଏଭଳି ବିଦ୍ୟୁତ ତାର ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ପ୍ରଶାସନ ନିକଟରେ ବର୍ଷ ବର୍ଷ ଧରି ଗୁହାରି କରୁଥିଲେ ମଧ୍ୟ ସେମାନଙ୍କର ଗୁହାରି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। କେବେ ଏହି ମାଦିରା ଗାଁକୁ ପୋଲଟିଏ ନିର୍ମାଣ ହେବ ଆଉ ଲୋକେ ଆରାମରେ ଯିବା ଆସିବା କରିବେ, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ମାଦିରା ଗାଁରୁ ଅଜିତ କୁମାର ନାୟକ, ଓଟିଭି।